ମହାମାରୀ କରୋନା ସମସ୍ତଙ୍କର ହସ ଖୁସି ଛଡ଼ାଇ ନେଇଥିଲା ବେଳେ ଗଣପର୍ବ ରଜ ଫିକା ପଡ଼ିଛି। ତୋଟା ପଡ଼ିଛି, ହେଲେ ଦୋଳି ନାହିଁ। ଓଦା ନଈପଠାରେ ବାଗୁଡ଼ି ଖେଳର ଆସର ବି ନାହିଁ। ଘରକୁ ଘର ପିଠା ପଣାର ଆଦାନ ପ୍ରଦାନ ବି ନାହିଁ। ଠିକ୍ ଏଇଭଳି ପରିସ୍ଥିତିରେ ସରକାରଙ୍କ ଗାଇଡ଼ଲାଇନକୁ ପାଳନ କରିବା ସହ ସଚେତନ ଭିତ୍ତିକ କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି ମହାକାଳପଡ଼ା ବ୍ଲକ ଖୁରୁସିଆ ପଞ୍ଚାୟତରେ। ଗଣପର୍ବ ରଜର 3 ଦିନ ଉକ୍ତ ପଞ୍ଚାୟତରେ ପ୍ରତିଟି ୱାର୍ଡରେ ସରପଞ୍ଚ ଚନ୍ଦ୍ରକାନ୍ତି ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଆଶାକର୍ମୀ ପ୍ରତିଭା ମହାପାତ୍ର, ଅଙ୍ଗନବାଡ଼ି କର୍ମୀ ଓ କିଛି ସ୍ୱେଚ୍ଛାସେବୀ ସଂଗଠନ ଭଳି କରୋନା ଯୋଦ୍ଧାମାନେ ଘର ଘର ବୁଲି ମହାମାରୀ କରୋନା ଭଳି ରୋଗରୁ ନିଜକୁ ରକ୍ଷା କରିବା ଉଦ୍ଦେଶ୍ୟରେ ସଚେତନ କାର୍ଯ୍ୟକ୍ରମ ସହ ସାନିଟାଇଜର ଓ ମାସ୍କ ବଣ୍ଟନ କରିଛନ୍ତି। ଏଥିସହ ସମାଜସେବୀ ଅମର କହିଛନ୍ତି, ରାଜ୍ୟ ସରକାର ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସଠିକ୍ ନିଷ୍ପତ୍ତି ପାଇଁ ବହୁ ଜନଜୀବନ ରକ୍ଷା ପାଇଛି। ତେଣୁ ଆମେ ସୁସ୍ଥ ରହିବା ପାଇଁ ମାସ୍କ ଓ ସାନିଟାଇଜର ସହ ସାମାଜିକ ଦୂରତା ଅବଲମ୍ବନ କରିବା ଅତ୍ୟନ୍ତ ଜରୁରୀ।
ପରିଚୟ ଦେବେ।
ମୁଁ ଖୁରିସିଆ ପଞ୍ଚାୟତ ଅଙ୍ଗନବାଡ଼ି କର୍ମୀ। ଆମର ଏଇ ଯେଉଁ ଇଏ ଲକଡାଉନ୍ ଆଜି ଶେଷ ହେବାକୁ ଯାଉଛି। ଏହି ସମୟରେ ଆମେ ଯେଉଁ ରଜ ମଉଜ ହିସାବରେ ସାନିଟାଇଜର, ମାସ୍କ ଆଉ ସାବୁନ ଘରେ ଘରେ ବୁଲି ବଣ୍ଟନ କରୁଛୁ।
ଟିକେ ପରିଚୟ ଦେବେ।
ମୋ ନାଁ ଚନ୍ଦ୍ରକାନ୍ତି ମଲ୍ଲିକ, ଖୁରିସିଆ ଗ୍ରାମ ପଞ୍ଚାୟତର ସରପଞ୍ଚ।
କ'ଣ କହିବେ ଆଜି ଏ କାର୍ଯ୍ୟକ୍ରମ ବିଷୟରେ?
ଆଜି ଆମର ଲକଡାଉନ୍
ଶେଷ ଆଜି।
ଅବଧି ଶେଷ ହେଇଯାଉଛି। ଆମେ ଆଶା, ଅଙ୍ଗନବାଡ଼ି ଆଉ ସରପଞ୍ଚ, ୱାର୍ଡ଼ ମେମ୍ବର ଏମାନଙ୍କୁ ଧରି ସାନିଟାଇଜର ଆଉ ମାସ୍କ ଆଉ ସାବୁନ ବଣ୍ଟନ କରାଯାଉଛି, ସଚେତନ ଲୋକଙ୍କୁ କରାଯାଉଛି।
ଟିକେ ପରିଚୟ ଦେବେ।
ପ୍ରତିଭା ମହାପାତ୍ର।
କେଉଁ ପଞ୍ଚାୟତ?
ଖୁରୁସିଆ ପଞ୍ଚାୟତ।
ଆଜି ଏ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆମର ଗାଁରେ କୋଭିଡ଼ ହେଉଛି, ପଜିଟିଭ୍ ବାହାରୁଛି। ଆମେ ଏମିତି ଗ୍ରାମରେ ସରପଞ୍ଚ, ୱାର୍ଡ଼ ମେମ୍ବର, ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ଏମିତି ଆମେ ଗାଁରେ କିଛି କମିଟି ଲୋକ, ଜିକେସ୍ର କିଛି ଆଉ ସରପଞ୍ଚର କିଛି ସବୁ ଇଏ କରିକିରି କରୁଛୁ, ମାସ୍କ ବଣ୍ଟନ କରୁଛୁ।
କ'ଣ କ'ଣ ସବୁ ରଖି ଇଏ କରୁଛନ୍ତି?
ମାସ୍କ, ସାବୁନ, ସାନିଟାଇଜର।
ଲୋକମାନଙ୍କୁ କିଭଳି ସଚେତନ କରୁଛନ୍ତି?
ସଚେତନ, ମାସ୍କ ୟୁଜ୍ କରିକିରି ବାହାରକୁ ବାହାରିବେ, ଘରକୁ ଗଲେ ତାକୁ ଇଏ କରିକି ଥୋଇକିରି ସାବୁନ ଫାବୁନ ମାରିକିରି ଘରକୁ ଯିବେ ଆଉ।
କେନ୍ଦ୍ରାପଡ଼ାରୁ କୀର୍ତ୍ତିରଞ୍ଜନ ଜେନାଙ୍କ ରିପୋର୍ଟ, ଏପି ନ୍ୟୁଜ୍।